ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଛି ଜିନ୍ଦଲ India thermal power plant. କୋଇଲା ପୋଡ଼ିରୁ ବାହାରୁଥିବା ପାଉଁଶକୁ ସଠିକ୍ ଢଙ୍ଗରେ ପରିଚାଳନା ହେଉନି। ଏମିତିରେ ପ୍ଲାଣ୍ଟ ଭିତରେ ଥିବା ଆସ୍ପଣ୍ଡ ବି ପାଉଁଶରେ ଭର୍ତ୍ତି ହୋଇସାରିଛି। ସେଥିଲାଗି ଶହ ଶହ ଟ୍ରକ୍ ଜରିଆରେ ପାଉଁଶକୁ ଅନ୍ୟତ୍ର ସ୍ଥାନାନ୍ତର ବେଳେ ପାଉଁଶ ଉଡ଼ି ରାସ୍ତା, ନଈ, ନାଳ ଓ ଘରେ ପଶୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି। ପାଉଁଶ ପଡ଼ିବାରୁ ଛୋଟ ବଡ଼ ଦୁର୍ଘଟଣା ବି ହେଉଛି। ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ସାଜିଥିବା ଆରୋପ ଲଦିଛନ୍ତି ଗ୍ରାମବାସୀ। କମ୍ପାନୀ ଓ ପ୍ରଶାସନକୁ ଯେତେ କହିଲେ ବି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ପାଉଁଶକୁ ନିଜେ ସଫା କରିବା ସହ ପ୍ରତିବାଦର ପାଉଁଶ ଟ୍ରକ୍ଗୁଡ଼ିକୁ ବି ଅନେକ ସମୟରେ ଅଟକ ରଖିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ। ତାଳଚେର କଣିହାଁସ୍ଥିତ ଜେଆଇଟିପିଏଲ୍କୁ ନେଇ ଏଭଳି ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି।
କରୁଛି, ଏମିତି ଖୋଲାରେ ଆସ ଦଉଛି, ଯାହା ଫଳରେ ଆମ ଏରିଆରେ କଣିହାଁ ବ୍ଲକ ସାରା ପାଉଁଶ ଡଷ୍ଟ ଉଡୁଛି। ମାନେ ଲୋକ ରୋଗ ବେମାରରେ ପଡ଼ିକିରି ବହୁତ ମାନେ ଡିଜିଜ୍ ହଉଛି ଲୋକଙ୍କର। ଲୋକ ଟେଷ୍ଟ ପାଇଁ ଗଲେ ଡାକ୍ତର କହୁଛି ତମର ଶରୀର ପୁରା ଲଙ୍ଗସ ଖରାପ ହେଇଗଲାଣି, ଫୁସଫୁସ ଖରାପ ହେଇଗଲାଣି, ଏମିତି କହିକି ଡାକ୍ତର କହୁଛି। ତେଣୁ ଲୋକ ବହୁତ ସନ୍ତସନ୍ତ ହଉଛନ୍ତି। ଜିନ୍ଦଲ କିଛି ତାର ବ୍ୟବସ୍ଥା କରୁନି। ଏଠି ଖୋଲାରେ ସେ ପୁରା ମାନେ ପ୍ରଶାସନ ବୋଧେ ସପୋର୍ଟ କରୁଛି କି କଣ କରୁଛି ସେ ତ ଆମେ କହିପାରିବୁନି, କିନ୍ତୁ ସେ ଖୋଲା ମେଲାରେ ପୁରା ଦିନ ଦ୍ୱିପହର କୋଇଲା ତାର ଏ ଯୋଉ କୋଇଲା ବି ଖୋଲାରେ ନଉଛି, ପ୍ଲସ ପାଉଁଶ ବି ଦିନ ରାତି 24 ଘଣ୍ଟା ଚଲେଇଛି।
ଜିନ୍ଦଲର ଯୋଉ ଇଏ ପାଉଁଶ ଗାଡି, ମାନେ ସେ ଏଇଭଳିଆ ଏଇପରି ନବାଆଣିମା, ଏପରି ବାଇକରେ ଯିବା ବି, ଯେ ଆମେ ଗୋଟେ ଯେକୌଣସି ଗାଡିରେ ଗଲେ ବି, ମାନେ ତାର ଓପନଲି ପାଉଁଶ ଯୋଉ ଖୋଲା ଗାଡି ଆସୁଛି, ପାଉଁଶ ତା ଡାଲାରୁ ଏଇଭଳି ଏତେ ପରିମାଣରେ ଉଡୁଛି। ଆପଣ ସର୍ବସାଧାରଣ ବାଇକ୍ ପାଉଁଶ ଗାଡି ଗୋଟେ ଆଗରେ ଯାଉଛି, ଆପଣ ପଛରେ ଯଦି ଯିବେ, ତାର ଏତେ ମାନେ ଡଷ୍ଟ, ସେଇ ଖାଲି ଅଲୋଡ ଗାଡି ଯୋଉ ଖାଲି ଗାଡିରୁ ଏତେ ପାଉଁଶ, ଏତେ ଧୂଆଁ, ଏତେ ମାତ୍ରା ଦେଖାଯାଉଛି, ଆପଣ ରାସ୍ତାରେ ବି ଖସି ପଡିକି ମରିଯିବେ। କାରଣ ସେ ଧୂଆଁ ଏତେ ଜୋରରେ ପାଉଁଶ ଉଡୁଛି, ରାସ୍ତା କିଛି ଦେଖାଯାଉନି। ଆଉ ରାସ୍ତାରେ ଖାଲା ଖମଣ ଦିନକୁ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ବି ଖାଲ ହେଇଯାଉଛି।
ପାଉଁଶ ପ୍ରଦୂଷଣ ନିୟନ୍ତ୍ରଣ ନ କରିବାରୁ ପ୍ରଦୂଷଣ ବିଭାଗ ଗତ ଏପ୍ରିଲ ମାସରେ ଜିଆଇଟିପିଏଲ୍ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନୋଟିସ୍ କରିଥିଲା। କିନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ହାଇକୋର୍ଟକୁ ରହିତାଦେଶ ଆଣି ପ୍ଲାଣ୍ଟ ଚାଲୁ ରଖିଛନ୍ତି। ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିବାରୁ ଆମ ପ୍ରତିନିଧିଙ୍କୁ ସୁରକ୍ଷାକର୍ମୀ ବିରୋଧ କରିଥିଲେ। ଜିନ୍ଦଲ ଇଣ୍ଡିଆ ଥର୍ମାଲ ପାୱାର ଲିମିଟେଡର କୋଇଲା ଗୁଣ୍ଡ ଓ ପାଉଁଶର ପ୍ରଭାବରେ ପ୍ରଭାବିତ ସ୍ଥାନୀୟ ବାସିନ୍ଦା କହିଛନ୍ତି, ପ୍ରଶାସନକୁ ହାତବାରିସ କରି କମ୍ପାନୀ ଏଭଳି ଦାଦାଗିରି ଦେଖାଉଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ପ୍ଲାଣ୍ଟରୁ ପରିବହନ ହେଉଥିବା ପାଉଁଶ ଲାଗି ହେଉଥିବା ସମସ୍ୟା ଉପରେ ତଦନ୍ତ ହେବ ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ହେବ।
ଜିନ୍ଦଲର ବିଲକୁଲ ଆସ୍ପଣ୍ଡରେ ତାର ଆସ୍ପଣ୍ଡ ନାହିଁ। ଏଇ କଥା ହେଲା ଯେ ଯୌତୁକ ସେ କୋଇଲା ପୋଡ଼ିକିରି ବାହାର କରୁଛି, ଏ କୋଇଲା ଟିକେ ହଜାର ହଜାର ଗାଡ଼ି ଟ୍ରକରେ ପରିବହନ କରୁଛି। କୋଉଠି ତା ଇଚ୍ଛା ହଉଛି ଗୋଟେ ପକଉଛି, କୋଉଠି ଜଙ୍ଗଲ, କୋଉଠି ଇଏ, କୋଉ ଗାଁ ଗହଳିରେ ବି ପକେଇ ଦଉଛି। ଆଉ ଆମେ ସବୁ ନିରୀହ ଲୋକ, ଆମ ଭାତ ହାଣ୍ଡିରେ ତରକାରୀରେ ଆମ ପାଉଁଶ ପଡୁଛି। ବର୍ତ୍ତମାନ ଆମେ ନିରୀହ ଲୋକ, କାହାକୁ କହିଲେ କିଏ ଶୁଣୁଛି? ଯେଝା ସୁବିଧାରେ ଯେଝେ ସେ ରହିଛନ୍ତି।
ଦେଖନ୍ତୁ, ଏଇ ଆସିଲା ପରଠାରୁ ବହୁତ ଜାଗାରୁ ମୁଁ ଶୁଣିବାକୁ ପାଇଛି ଏବଂ ନିଜ ଆଖିରେ ମଧ୍ୟ ଦେଖିଛି, ଯେଉଁ ଫ୍ଲାଇ ଆସ୍ ଯେଉଁ ସବୁ ଟ୍ରକ୍ସ ନେଇକି ଯାଉଛନ୍ତି ଡିଫରେଣ୍ଟ ଜାଗାରେ, ଯେମିତି ହାଇୱେରେ ବା ଫ୍ଲାଇ ବ୍ରିକ୍ସରେ ୟୁଜ୍ ହେଉଛି, ତ ସେ ଟ୍ରକ୍ ସବୁ ନେଇକି ଯାଉଛନ୍ତି, ପଲ୍ୟୁସନ୍ ହେଉଛି, ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଇଭିନ୍ ଟ୍ରାଫିକ୍ ସମସ୍ୟା ବି ଦେଖାଯାଉଛି ସେ କଣିହାଁ ଏରିଆରେ। ତ ଏଟାକୁ ଖୁବ୍ ଶୀଘ୍ର ଆମେ ଏ ରିଲେଟେଡ୍ ଗୋଟେ ମୁଁ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, କମ୍ପାନିଜ୍ ହେଲେ ବା ଟ୍ରକ୍ ଓନର୍ସ ହେଲେ, ଯେଉଁମାନେ ସବୁ କ୍ୟାରି କରୁଛନ୍ତି, ଫ୍ଲାଇ ଆସ୍ କ୍ୟାରି କରୁଛନ୍ତି, ତାଙ୍କୁ ନେଇ ଗୋଟେ ମିଟିଂ କଣ୍ଡକ୍ଟ କରିବାକୁ ଯାଉଛି। ଆଉ ସମସ୍ତଙ୍କର ସଜେସନ୍ସ ନେଇକି ଆଉ ଏଜ୍ ପର୍ ଲ ରୁଲ୍ ଯାହା ଷ୍ଟେପ୍ସ ଆମେ ନେଇପାରିବା, ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯିବ।
କଣିହାଁ ଜିନ୍ଦଲ India thermal power limited Kaniha କୋଇଲା ଖଣିରୁ କୋଇଲା ଆଣି 1200 ମେଗାୱାଟ ବିଜୁଳି ଉତ୍ପାଦନ କରି ବାହାର ରାଜ୍ୟକୁ ବିକ୍ରି କରି ବେଶ୍ ଲାଭବାନ ହେଉଛି। କିନ୍ତୁ ଯେଉଁଠି ହେଉଛି ସେ ଅଞ୍ଚଳର ପାଣି ପବନକୁ ବିଷାକ୍ତ କରିସାରିଲାଣି କମ୍ପାନୀ, ଯାହାକି ବିଡ଼ମ୍ବନା।
କୋଇଲାରୁ ବାହାରୁଥିବା ପାଉଁଶ ବର୍ତ୍ତମାନ ଜେଆଇଟିପିଏଲ୍ ପାଇଁ ଚିନ୍ତାର ବିଷୟ ହୋଇଥିଲା ବେଳେ ଏହାକୁ ସଠିକ୍ ରୂପେ ପରିଚାଳନା କରିବା ପରିବର୍ତ୍ତେ ଟ୍ରକ୍ ମାଧ୍ୟମରେ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଦ୍ୱାରା କଣିହାଁ ଅଞ୍ଚଳରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ତାଳଚେରରୁ ପ୍ରଭାତ ରଞ୍ଜନ ପାଣି, ନକ୍ଷତ୍ର ନ୍ୟୁଜ୍।